ମାମା, ତମ ଲାଗି ଆଜି ମୁଁ ସରପ୍ରାଇଜ ଆଣିଛି ମେଘରେ।
ହଁ, ହଉ, କାଇଁ?
ଆଖି ବନ୍ଦ କର। ଆଖି ସମସ୍ତଙ୍କୁ ବନ୍ଦ କରିଦିଅ। ବନ୍ଦ କର, ବନ୍ଦ କର। ये देखो।
ଏଇଟା କିଏ ଆଣିଦେଇଛନ୍ତି? ତୁ ଆଣିଦେଇଛୁ?
ମେଘରେ।
ମେଘରୁ ଭାସିକି ଆସିଲା। ମେଘ ପଳେଇ ଆଇଲେ।
ନା, ମେଘରୁ ଆସିଛି ଲିଚି ଜୋକି ହେଲେ ଅଜା।
ଆଜିର ଆମ ଡିନର ହେଉଛି ହାକ୍କା ନୁଡଲ, ପନିର ଟିକ୍କା, ଏଇଟା ହେଲା ମଞ୍ଚୁରିଆନ୍। ମଞ୍ଚୁରିଆନ୍ ପରେ ମୋ କୁହୁର ଫେଭରେଟ୍ ହେଉଛି ନାନ୍। ଚାଲନ୍ତୁ ଖାଇବା। ଆଉ ଗୋଟେ ପନିର ବଟର ମସଲା ବି ଆସିଛି। ଚାଲନ୍ତୁ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ପନିର ବଟର ମସଲା ବି ବାହାରିଲା। ଦିଅ। ପନିର।
ସବୁ ଜିନିଷ ଖାଇ ଦଉଥିଲା।
ପନିର, ସାହି ପନିର ମସଲା। ଖାନା କେମିତି ଲାଗୁଛି? ଟେଷ୍ଟ ଖାନା କେମିତି ଲାଗୁଛି କୁହୁ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Riyansh and Kavya family vlogs. ଏବେ ହେଇଯାଇଛି ସାଙ୍ଗମାନେ ସକାଳର 6:30। ଆଉ ମୋ ଭାଇକୁ ଏବେ ଆମକୁ ଷ୍ଟେସନ ନେଇକି ଛାଡ଼ିବାର ଅଛି, କାରଣ ସେ ବ୍ୟାକ୍ ଟୁ ଆଉଥରେ ଭୁବନେଶ୍ୱର ତା କାମ ଲାଗି। ତ ସକାଳୁ ସକାଳୁ ଆମେ ବାହାରି ଯାଉଛୁ ତାକୁ ଷ୍ଟେସନ ଛାଡ଼ିବାକୁ। ତାପରେ ଆସିଲେ କୁହୁର ଆଜି ବ୍ଲଡ଼ ଟେଷ୍ଟ କରିବାର ଅଛି ଆଉ ବାବୁର ବି ବ୍ଲଡ଼ ଟେଷ୍ଟ କରିବାର ଅଛି, କାହିଁକିନା ବାବୁ ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ତ ଆପଣ ସମସ୍ତେ ଭାବୁଥିବେ ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି। ତାର ରିଜନ୍ ହେଲା ସାଙ୍ଗମାନେ, ମୋ ପୁଅକୁ ଆମେ ଆପଣ ଦେଖିଥିବେ ତାରାତାରିଣୀ ଆମେ ଯେତେବେଳେ, ସରି, ଘଟଗାଁ ମା ତାରିଣୀ ଯେତେବେଳେ ଆମେ କେଉଁଝର ଯାଇଥିଲୁ, ଆପଣ ବ୍ଲଗ୍ରେ ଦେଖିଥିବେ ଯେ ତାକୁ ବାନ୍ତି ହେଉଥିଲା ବୋଲି ଆମେ ତାକୁ ଏପୋଲୋ ଫାର୍ମାସିରୁ ମେଡ଼ିସିନ ଆଣିକି ଦେଇଥିଲୁ। କିନ୍ତୁ ଆଇଲା ପରେ ତା ଦେହ ଆହୁରି ବିଗିଡ଼ି ଯାଇଥିଲା। ଯେହେତୁ ଖରା ପାଗରେ ଆମେ ତାକୁ ଧରିକି ପଳେଇଥିଲୁ, ତା ବାନ୍ତି ପରେ ଝାଡ଼ା ଏମିତି କଣ୍ଟିନ୍ୟୁଟି ଲାଗି ରହିଲା। ଆଉ ଝାଡ଼ା ହେଲା ପରେ ତାକୁ ଜ୍ୱର ହେଲା। ତାପରେ ମୋତେ ଆଉ ଥରେ ଭାଇରାଲ୍ ଫିଭର୍ ହେଲା। ମୋତେ ଭାଇରାଲ୍ ଫିଭର୍ ହେଇକି ମୋ ପୁଅକୁ ଛାଡ଼ି ଯାଇଥିଲା। ତାପରେ ଆଉ ଥରେ ତାକୁ ଭାଇରାଲ୍ ଫିଭର୍ ହେଲା। ତ ଯେହେତୁ ବାର ବାର ତାକୁ ଭାଇରାଲ୍ ଫିଭର୍ ହେଲା, ସେଥିପାଇଁ ଆମେ ଡରିକି ତାର ଆଜି ବ୍ଲଡ଼ ଟେଷ୍ଟ କରେଇବୁ। ଏମିତି ସବୁ ରିଜନ୍ ଲାଗି ସାଙ୍ଗମାନେ ମୋ ବ୍ଲଗ୍ସ ଆସିପାରୁନଥିଲା। କିନ୍ତୁ ଏବେ ମୁଁ ଟ୍ରାଏ କରିବି କଣ୍ଟିନ୍ୟୁ ବ୍ଲଗ୍ ଆଣିବା ଲାଗି। ଆଉ ଆପଣ ମୋ ଭିଡ଼ିଓକୁ ସେତିକି ପର୍ଯ୍ୟନ୍ତ ୱାଚ୍ କରିକି ରହନ୍ତୁ। ଚାଲନ୍ତୁ ଯିବା, ତାକୁ ଷ୍ଟେସନ୍ ଛାଡ଼ିକି ଆଇବା ସାଙ୍ଗମାନେ, ଚାଲନ୍ତୁ। ଆଜି ଘରକୁ ଗଲେ ଘରଟା ପୁରା ଖାଁ ଖାଁ ଲାଗିବ। ଭାଇଟା ପଳଉଛି, ମାନେ ମନ ପୁରା ଦୁଃଖ ଲାଗୁଛି ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି। କିଏ କହୁଛି ଆଜ୍ଞା ଯେ ଖାଲି ଝିଅମାନେ ହିଁ ଘର ଛାଡ଼ିକି ଆସନ୍ତି? ହେଇଠି ଦେଖନ୍ତୁ, ପିଲାମାନେ ବି କାମ ଲାଗି ଘର ଛାଡ଼ିକି ତାଙ୍କୁ ଯିବା ଲାଗି ବାଧ୍ୟ। କ'ଣ କରିବେ? ଆଜି ଯେହେତୁ ମନ ଭଲ ନଥିଲା, ସେଥିଲାଗି ବାହାରୁ ଦହିବରା ଟିକେ ଆଣିକି ଖାଇ ଦେଇଥିଲି, କାଳେ ମନଟା ଭଲ ଲାଗିବ କହିକି।
ବାବୁ, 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 ଦେଖେ ମୋବାଇଲ, ମୋବାଇଲ।
ମା, ଷ୍ଟାର୍ଟ ଅଛି କି ଦେଖିଲୁ?
ସକାଳେ ମୋ ପିଲା କେତେ କାନ୍ଦିଛି ରେ, ଏବେ ଯାହା ହଉ ଆରାମରେ ଟିକେ ଖେଳୁଛି, ଖେଳୁଥାଉ। ପଛଆଡ଼େ ତାକୁ ଦେଖନ୍ତୁ କେମିତି ରୁଷିକି ଅଛି। ଏ ରୁଷିବାର କାରଣ ହେଲା ତା ସହିତ ମୁଁ ଖେଳୁନି କିଛି ନାହିଁ, ଖାଲି ବାବୁ ସହିତ ଖେଳୁଛି ବୋଲି ତାର ରାଗ। ଦେଖନ୍ତୁ କେମିତି ମୁହଁଟାକୁ ଫୁଲେଇକି ପଛଆଡ଼େ କୁହୁ ଆମର କେମିତି ଶୋଇଛି ଦେଖନ୍ତୁ, ଦେଖୁନାହାନ୍ତି? ମାନେ ଦେଖନ୍ତୁ, ଦେଖନ୍ତୁ, ରାଗ ଦେଖନ୍ତୁ। ରାଗୁଥା, ମୁଁ ମନେଇବିନି, ଯା ରାଗୁଥା। ହଁ, ରାଗୁଥା, ଯା, ମୁଁ ଡାକିନି, ଯା ରାଗୁଥା।
ଟାଟା ବାବୁ, ବାଏ ବାଏ ବାବୁ, ବାଏ। ବୁଲି ଯାଇ, ବାଏ, ଟାଟା ଟାଟା।
ଏ ସେ ହବନି।
କଣ ତ ମତେ ନା ଦୁଇଟା ମିଳିଛି, ଦେଖି। ଦେଖ। ଓମ୍ ଓମ୍ ରୁହ ରୁହ ରୁହ, ହାତ ରୁହ ରୁହ, ହାତ। ଇଏ ତୁ ତ ଭାଗି तेरा नाक में गंदे। ସେ କଥା କହିବାର ଶିଖିନି। ଶିଖେଇଲେ ବି ଶିଖୁନି। ସେ ଦିଦି କହିଲେ ଶିଖିଲାନି। ସେ ମାମା ବାବା I କହୁନି, ମାମା ବାବା I କହୁନି, ମାମୁ କହୁନି, ଖାଲି ମତେ କହୁଛି ବାବୁ ବାବୁ, ଦିଦି ଦିଦି କହୁଛି। ହ୍ୟାଲୋ।
ଆଜି ଆମେ ଡିନରରେ ଖାଇଥିଲୁ ଦୋସା। ଆଉ କିଛି ଏମିତି ହିଁ ଭାବରେ ଆଜି ଦିନଟି ଆମର କଟିଥିଲା। ଯଦି ଆପଣ ସମସ୍ତଙ୍କୁ ଆମ ଭିଡ଼ିଓସ୍ ମାନେ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।